ଆକାଶ ଦାସ ନାୟକ, ପୂର୍ବତନ ବିଜେଡି ବିଧାୟକ, ସେ ବିଜେଡି ଛାଡ଼ିଲେ। ଦଳ ଛାଡ଼ିବାର ପର୍ବ ଆଉ ପ୍ରକ୍ରିୟା ଏତେ ଅଧିକ ଜାରି ରହୁଛି ଯେ କିଛି ମିନିଟ୍ ଭିତରେ ଗୋଟିଏ ଗୋଟିଏ ନୂଆ ଖବର ଆସୁଛି। ଆକାଶ ଦାସ ନାୟକ, ପୂର୍ବତନ ବିଧାୟକ, ଯାଜପୁର ରାଜନୀତିରେ ଯିଏ ସକ୍ରିୟ ଥିଲେ, ସେ ବର୍ତ୍ତମାନ ସମୟରେ ଦଳ ଛାଡ଼ିଛନ୍ତି। ଆକାଶ ଦାସ ନାୟକ ବିଜେଡି ଛାଡ଼ିଛନ୍ତି। ଆଉ ବିଜେଡ଼ିରୁ ଇସ୍ତଫା ଦେଲା ପରେ ତାଙ୍କର ପରବର୍ତ୍ତୀ ଗତି କ'ଣ ରହିବ, ତାକୁ ଅପେକ୍ଷା କରାଯାଉଛି। କୋରେଇରେ ନିଜର ରାଜନୈତିକ ଭାଗ୍ୟ ସେ ପୂର୍ବରୁ ପରୀକ୍ଷା କରିଛନ୍ତି। ଆକାଶ ଦାସ ନାୟକ ପୂର୍ବତନ ବିଧାୟକ, ସେ ବିଜେଡ଼ି ଛାଡ଼ିଛନ୍ତି। ଗତଥର ତାଙ୍କୁ ଟିକେଟ୍ ଦିଆଯାଇନଥିଲା। ତା ପୂର୍ବରୁ 2014ରୁ 2019 ପର୍ଯ୍ୟନ୍ତ ସେ ବିଧାୟକ ଭାବରେ ବିଜୟ ଲାଭ କରିଥିଲେ, କିନ୍ତୁ ତାପରେ ତାଙ୍କୁ ଟିକେଟ୍ ଦିଆଯାଇ ନାହିଁ। ଆଉ ଏଥର ମଧ୍ୟ ବୋଧହୁଏ ଟିକେଟ୍ ଦେଖିବାର ସମ୍ଭାବନା ବା ଟିକେଟ୍ ମିଳିବାର ସମ୍ଭାବନା କ୍ଷୀଣ ଥିବାରୁ ସେ ବିଜେଡ଼ିରୁ ଇସ୍ତଫା ଦେଇଛନ୍ତି। କିଛି ସମୟ ପୂର୍ବରୁ ଆଜି ସକାଳେ ବିଜେଡ଼ିରୁ ଆଉ ଜଣେ ଟାଣୁଆ ନେତା ପ୍ରିୟଦର୍ଶୀ ମିଶ୍ର ମଧ୍ୟ ଇସ୍ତଫା ଦେଇଥିଲେ, ଦଳ ଛାଡ଼ିଥିଲେ। ଆକାଶ ଦାସ ନାୟକ କେଉଁ ଦଳରୁ ଠିଆ ହେଉଛନ୍ତି, ତାକୁ ଦେଖିବା ପାଇଁ ଅପେକ୍ଷା ରହିଲା। ଜଣେ ଟାଣୁଆ ଶ୍ରମିକ ନେତାଙ୍କର ସେ ପୁଅ ଆକାଶ ଦାସ ନାୟକ, ଟାଣୁଆ ଶ୍ରମିକ ନେତାଙ୍କର ପୁଅ, ଯାଜପୁରରେ ତାଙ୍କର ଦବଦବା ରହିଛି। କିଛି ଦିନ ତଳେ ସେ ଏକ ସାକ୍ଷାତକାରରେ ମଧ୍ୟ କହିଥିଲେ ଯେ ତାଙ୍କୁ ପ୍ରତିଶ୍ରୁତି ମିଳିଛି, ସେ କାମ କରୁଛନ୍ତି। 2014ରୁ 2019 ପର୍ଯ୍ୟନ୍ତ କୋରେଇ ବିଧାୟକ ଥିଲେ, ଯେଉଁ କଥା ଆମେ କିଛି ସମୟ ପୂର୍ବରୁ ଆପଣଙ୍କୁ କହୁଥିଲୁ। ବିଜେଡ଼ି ଛାଡ଼ିଛନ୍ତି ଆକାଶ ଦାସ ନାୟକ ଏବଂ ପରବର୍ତ୍ତୀ ପଦକ୍ଷେପ, ରାଜନୈତିକ ପଦକ୍ଷେପ ତାଙ୍କର କ'ଣ ହେବ, ତାକୁ ଅପେକ୍ଷା କରାଯାଉଛି। ଜ୍ୟୋତି ପ୍ରକାଶ ଦାସ ଆମ ପ୍ରତିନିଧି ଯୋଡ଼ି ହେଇକି ଅଛନ୍ତି। ଜ୍ୟୋତି, ସକାଳେ ପ୍ରିୟଦର୍ଶୀ ମିଶ୍ରଙ୍କ ରୂପରେ ଗୋଟିଏ ୱିକେଟ୍ ପଡ଼ିଥିଲା, ଆମେ ଦେଖୁଥିଲୁ, ଆଉ ଏବେ ଆଉ ଜଣେ। ତ ଲଗାତାର ଭାବରେ ନିର୍ବାଚନର ଠିକ୍ ସମୟରେ ତାରିଖ ଯେତେବେଳେ ତାରିଖ ଘୋଷଣା ସରିଛି, ଯେତେବେଳେ ପ୍ରାର୍ଥୀ ତାଲିକା ଘୋଷଣା ହେଉଛି, ଜଣକ ପରେ ଜଣେ ନେତା, ପୂର୍ବତନ ବିଧାୟକମାନେ ଦଳ ଛାଡ଼ୁଛନ୍ତି, ଯେଉଁମାନେ ଆଶା କରିଥିଲେ ଅନ୍ତତଃ ଏଥର ସେମାନଙ୍କୁ ଟିକେଟ୍ ମିଳିବ। ଦଳ ସହିତ ଗତ 5 ବର୍ଷ ଧରି ଅଛନ୍ତି, ସେମାନେ ବିଦ୍ରୋହୀ ହେଇନାହାନ୍ତି। ଦଳ ତାଙ୍କୁ ଟିକେଟ୍ ନଦେଲା ପରେ ଶୃଙ୍ଖଳିତ କର୍ମୀ ଭାବରେ ସେମାନେ କାମ କରିଛନ୍ତି। କିନ୍ତୁ ଯେତେବେଳେ ଏଥର ବି ସେମାନେ ଦେଖୁଛନ୍ତି ଯେ ସେମିତି ସମ୍ଭାବନା ନାହିଁ ଟିକେଟ୍ ମିଳିବାର ବା ଦଳ ତାଙ୍କୁ ଗୁରୁତ୍ୱ ଦେଉନି, ଦଳ ଛାଡ଼ୁଛନ୍ତି। ଆକାଶ ଦାସ ନାୟକଙ୍କର ଦଳ ଛାଡ଼ିବା କେତେ ପ୍ରଭାବ ପକାଇବ ବିଜେଡି ଉପରେ, ଯାଜପୁର ରାଜନୀତି ଉପରେ?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ଇସ୍ତଫା ପର୍ବ ଆରମ୍ଭ ହୋଇଗଲାଣି। କାରଣ ଆପଣ ଦେଖନ୍ତୁ, ଅନେକ ନେତା ବର୍ତ୍ତମାନ ଦଳ ଛାଡୁଛନ୍ତି ଏବଂ ଆରାମ ଗୟାରାମ ପଲିଟିକ୍ସ ବର୍ତ୍ତମାନ ଜୋରଦାର ହେଲାଣି। ଏବଂ
ଯଦି ଟିକେ ଅଟକାଇବା ପାଇଁ ଚାହିଁବି, ଆକାଶ ଦାସ ନାୟକଙ୍କର ପ୍ରତିକ୍ରିୟା ଆସୁଛି, ତାକୁ ଶୁଣିନେବା, ତାପରେ ଆପଣଙ୍କ ସହିତ କଥା ହେବା।
ଆଜି ମୁଁ ମୋର ଅନ୍ତରାତ୍ମାର ସ୍ୱର ଶୁଣି ମୋର ଆତ୍ମସମ୍ମାନ ପାଇଁ, ମୋର ଅଭିମାନ ପାଇଁ ଓ କୋରେଇ ଜନସାଧାରଣଙ୍କର ସ୍ୱାଭିମାନ ପାଇଁ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ପ୍ରଦାନ କରୁଛି। ମୋର ଜୀବନ ସମାଜ ସେବା ପାଇଁ ଏବଂ କୋରେଇବାସୀଙ୍କ ସେବା ପାଇଁ ସମର୍ପିତ। ଆଗାମୀ ଦିନରେ କୋରେଇବାସୀଙ୍କର ଭଲ ପାଇବାକୁ ପାଥେୟ କରି ମୋର ସମର୍ଥକ ଏବଂ ସାଥୀମାନଙ୍କ ପରାମର୍ଶରେ ମୋର ଆଗାମୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବି।
ଅଭିମାନରେ ସ୍ୱାଭିମାନ ରକ୍ଷା ପାଇଁ, ଆତ୍ମସମ୍ମାନ ପାଇଁ ଦଳ ଛାଡ଼ୁଛନ୍ତି ନେତା। ଆକାଶ ଦାସ ନାୟକ ବାର୍ତ୍ତା ଦେଇଛନ୍ତି, ତାଙ୍କର ଆତ୍ମସମ୍ମାନର ରକ୍ଷା ପାଇଁ ସେ ଦଳ ଛାଡ଼ୁଛନ୍ତି। କେଉଁ ନା କେଉଁଠି ତାଙ୍କୁ ବୋଧହୁଏ କୁହାଯାଇଥିଲା ଯେ ଦଳରେ ତାଙ୍କୁ ଉପଯୁକ୍ତ ଗୁରୁତ୍ୱ ମିଳିବ, ଯେତେବେଳେ ଗୁରୁତ୍ୱ ମିଳିଲା ନାହିଁ, ସେ ଦଳ ଛାଡ଼ିବା ପାଇଁ ବାଧ୍ୟ ହୋଇଥିବା କଥା ଏକ ବାର୍ତ୍ତା ଦେଉଛନ୍ତି। ଜ୍ୟୋତିପ୍ରକାଶ ଦାସ ଯୋଡ଼ି ହେଇକି ଅଛନ୍ତି। ଜ୍ୟୋତି, ଆକାଶ ଦାସ ନାୟକ ପ୍ରତିକ୍ରିୟା ଦେଉଛନ୍ତି ଯେ ଆତ୍ମସମ୍ମାନ ପାଇଁ, ସ୍ୱାଭିମାନ ପାଇଁ, ତାଙ୍କ ଅଭିମାନ ପାଇଁ ସେ ଦଳ ଛାଡ଼ୁଛନ୍ତି, ଦଳ ତାଙ୍କୁ ବୋଧହୁଏ ଗୁରୁତ୍ୱ ଦେଇନି। ଯେଉଁ କଥା ପ୍ରିୟଦର୍ଶୀ ମିଶ୍ର କହୁଥିଲେ, ଠିକ୍ ସେମିତି ହିଁ କଥା ଆକାଶ ଦାସ ନାୟକ କହୁଛନ୍ତି। ଆମେ ଦେଖିଲେ ଗତକାଲି ସିଦ୍ଧାନ୍ତ ମହାପାତ୍ର ବିଜେଡ଼ି ଛାଡ଼ିଥିଲେ, ଦୁଇ ଦୁଇ ଥର ସାଂସଦ ହୋଇଥିଲେ। ଏବେ ଆଉ ଜଣେ ଅଭିନେତାରୁ ନେତା ହୋଇଥିବା ବ୍ୟକ୍ତି, ଯାହାଙ୍କୁ ଦରକାର ବେଳେ ବ୍ୟବହାର କରାଯାଇଥିଲା, ଯାହାଙ୍କ ଚେହେରା ଉପରେ ଆସ୍ଥା ସ୍ଥାପନ କରାଯାଉଥିଲା, ସେ ମଧ୍ୟ ଦଳ ଛାଡ଼ୁଛନ୍ତି। ସିଦ୍ଧାନ୍ତଙ୍କ ପରେ ଆକାଶ ଦାସ ନାୟକ ଦ୍ୱିତୀୟ ଅଭିନେତା ଭାବରେ ଦଳ ଛାଡ଼ୁଛନ୍ତି। ସେପଟେ ଅନୁଭବ ମଧ୍ୟ ଦଳ ଛାଡ଼ିବା ନେଇ ଜୋରଦାର ଚର୍ଚ୍ଚା। ଜ୍ୟୋତି।
ସଂଗ୍ରାମ, ଆପଣ ଦେଖନ୍ତୁ, ଆକାଶ ଦାସ ନାୟକ ଦଳ ଛାଡ଼ିଛନ୍ତି ଏବଂ ସ୍ୱାଭିମାନର କଥା ଉଠେଇଛନ୍ତି ଏବଂ ଆକାଶ ଦାସ ନାୟକ ଯାହା ଚର୍ଚ୍ଚା ହଉଛି, ସିଏ ମଧ୍ୟ ବିଜେପି ମୁହାଁ ହଉଛନ୍ତି। ଏବଂ ଆକାଶ ଦାସ ନାୟକ କୋରେଇରେ ଆପଣ ଜାଣିଥିବେ 2014ରୁ 2019 ପର୍ଯ୍ୟନ୍ତ ବିଧାୟକ ଥିଲେ। 19ରେ ତାଙ୍କୁ ସେଠି ଟିକେଟ ଦିଆଯାଇନଥିଲା। ତାଙ୍କ ସ୍ଥାନରେ ଅଶୋକ ବଳଙ୍କୁ ସେଠି ବିଜୁ ଜନତା ଦଳ ଟିକେଟ ଦେଇଥିଲା ଏବଂ 19ରେ ଟିକେଟ ନ ପାଇଲା ପରେ ବି ଦଳ ପାଇଁ ସେ କାମ କରିଛନ୍ତି। 2019ରେ ବିଜୁ ଜନତା ଦଳ ଷ୍ଟାର ପ୍ରଚାରକ ଥିଲେ।
ବିଭିନ୍ନ ନିର୍ବାଚନ ମଣ୍ଡଳୀ ଯାଇଛନ୍ତି, ବୁଲିଛନ୍ତି, ପ୍ରଚାର କରିଛନ୍ତି। ତା ସହିତ 2019 ପରେ ଯେଉଁ 8ଟି ବାଇ ଇଲେକ୍ସନ ହେଇଥିଲା, ଆକାଶ ଦାସ ନାୟକକୁ ଆପଣ ସବୁ ଜାଗାରେ ଦେଖିଥିବେ, ଦଳ ପାଇଁ ପ୍ରଚାର କରିଛନ୍ତି, ଦଳ ପାଇଁ ମଧ୍ୟ କାମ କରିଛନ୍ତି। ତାପରେ ବି ଆକାଶ ଦାସ ନାୟକକୁ ଦଳ ତାଙ୍କୁ ମୋ କଲେଜରେ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ଦେଇଥିଲେ ଏବଂ ମୋ କଲେଜର ଅଧ୍ୟକ୍ଷ ମଧ୍ୟ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଆଉ ତାପରେ ସେ 2019ରେ ସେ ସିଧାସଳଖ ମଧ୍ୟ କହିଥିଲେ। ଏବଂ ଆକାଶ ଦାସ ନାୟକ, ଆପଣ ମୁଁ ଟିକେ ସୂଚନା ଦେବା ପାଇଁ ଚାହିଁବି, ପହର ଦିନ ସେ ଆସିଥିଲେ ନବୀନ ନିବାସ ଏବଂ ସେ ତାଙ୍କର ପ୍ରାର୍ଥୀତ୍ୱ କଥା ମଧ୍ୟ କ୍ଷମତା କେନ୍ଦ୍ର ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଅବଗତ କରାଇଥିଲେ ଯେ ମୁଁ ଲଢିବା ପାଇଁ ଚାହୁଁଛି, ଇଣ୍ଟରେଷ୍ଟ ଦେଖାଉଛି, କାରଣ ମୁଁ ସଂଗଠନ ସେଠି କରିଛି। ବାପାଙ୍କର ଆପଣ ଜାଣିଥିବେ, ତାଙ୍କ ବାପା ଜଣେ ପପୁଲାର ଲିଡର ମଧ୍ୟ ଥିଲେ। ତେଣୁ ସିଏ ସେଠି ସଂଗଠନ କରୁଥିଲେ, ଆଶାୟୀ ଥିଲେ, ଲଢିବା ପାଇଁ ଚାହୁଁଥିଲେ ଏବଂ ସିଏ ଗୋଟେ ଇଣ୍ଡିକେସନ ପାଇଲେ ଦଳ ତାଙ୍କୁ ସେଠି ପ୍ରାର୍ଥୀ କରୁନି, ଅନ୍ୟ ଚେହେରାଙ୍କୁ ଦଳ ସେଠି ଖୋଜୁଛି, ତେଣୁ ଆକାଶ ଦାସ ନାୟକକୁ ସେଠି ଟିକେଟ ମିଳୁନି। ତେଣୁ ସେ ବାଧ୍ୟ ହୋଇ ବିଜେଡିରୁ ଇସ୍ତଫା ଦେଇଛନ୍ତି। ଏବଂ ଆକାଶ ଦାସ ନାୟକଙ୍କର ଗତିବିଧି ଆପଣ ଯଦି ଦେଖିବେ ଏବଂ ଏଇ କଥା ଚର୍ଚ୍ଚା ହଉଛି, ସିଏ ମଧ୍ୟ ଭାରତୀୟ ଜନତା ପାର୍ଟି ମୁହାଁ ହଉଛନ୍ତି। ଅର୍ଥାତ୍ ଗୋଟିଏ କଥା ଆପଣ ସଂଗ୍ରାମ ଦେଖନ୍ତୁ, ସବୁ ଅଭିନେତା ବର୍ତ୍ତମାନ ବିଜେପି ମୁହାଁ ହଉଛନ୍ତି। ପ୍ରଥମେ ଅରିନ୍ଦମ ରାୟଙ୍କ କଥା ମଧ୍ୟ ଦେଖିଲେ, ବିଜେଡି ଛାଡିଲେ, ବିଜେପି ଗଲେ। ସିଦ୍ଧାନ୍ତ ମହାପାତ୍ର ଆପଣ ଦେଖନ୍ତୁ, ସିଏ ବିଜେଡି ଛାଡିଛନ୍ତି, ବିଜେପି ଯାଉଛନ୍ତି ଏବଂ ଆକାଶ ଦାସ ନାୟକ ମଧ୍ୟ ବିଜେଡି ଛାଡୁଛନ୍ତି ଆଉ ବିଜେପି ମୁହାଁ ହେଉଛନ୍ତି। ଅନୁଭବ ମଧ୍ୟ ବିଜେପି ନେତାଙ୍କ ସହିତ ଯୋଗାଯୋଗରେ ଅଛନ୍ତି, ସିଏ ମଧ୍ୟ ମିଶି ପାରନ୍ତି ବୋଲି ଚର୍ଚ୍ଚା ହଉଛି। ଅର୍ଥାତ୍ ଯୋଉ ସିନେ ତାରକା ମାନେ ଆସିଥିଲେ ବିଜେଡିରେ ଏବଂ ଗୋଟିଏ ଲକ୍ଷ୍ୟ ନେଇକି ଆସିଥିଲେ, ବିଜେଡି ମଧ୍ୟ ତାଙ୍କୁ ବ୍ୟବହାର କରିଛି, ପ୍ରଚାର ଦାୟିତ୍ୱ ଦେଇଛି, ତାଙ୍କୁ ମଧ୍ୟ ବିଧାୟକ କରିଛି, କିନ୍ତୁ ଅନେକ ଦିନ ତିଷ୍ଠି ପାରୁନାହାନ୍ତି ବିଜୁ ଜନତା ଦଳରେ ଏଇ ଷ୍ଟାର ମାନେ। ଏବଂ ଷ୍ଟାର ମାନଙ୍କର ଚମକ ଆପଣ ଦେଖନ୍ତୁ ନାହିଁ, 2019ରୁ 2000 ଆପଣ 14 ପର୍ଯ୍ୟନ୍ତ ଦେଖିବେ, ଷ୍ଟାରଙ୍କର ଯୋଉ ଚମକ ଥିଲା, ପ୍ରଶାନ୍ତ ନନ୍ଦ ରାଜନୀତିକୁ ଆସିଥିଲେ, ପପୁ ପମ୍ପ ମଧ୍ୟ ରାଜନୀତିକୁ ଆସିଥିଲେ, ସିଦ୍ଧାନ୍ତ ଆସିଥିଲେ, ମୁନା ଖାଁ ଆସିଥିଲେ।
ଓକେ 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 ଜ୍ୟୋତି, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଏ ପ୍ରସଙ୍ଗରେ ପରବର୍ତ୍ତୀ ପର୍ଯ୍ୟାୟରେ ଆବଶ୍ୟକ ପଡ଼ିଲେ ଆପଣଙ୍କ ସହିତ ଅଧିକ ଆଲୋଚନା କରିବା ବା ତଥ୍ୟ ନେବା।